ଏତେ ବଡ଼ କଙ୍କଡ଼ା। ଏଣ୍ଟ୍ରି କରୁ କରୁ ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ। ଅକ୍ଟୋପସ୍ କିମ୍ବା ଗୋଟେ ଜେଲି ଫିସ୍ ଟାଇପ୍ର ଲାଗୁଛି। କେବେ ଆଶା କରିନଥିଲି ନୀଳାଦ୍ରି ବିଚ୍କୁ ଆସି ମୁଁ ଏମିତି ଦୃଶ୍ୟ ଦେଖିବି ବୋଲି। ଏଇଟା କ'ଣ ସବୁ ଫ୍ରି ଅଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ସମୟ ହେଲାଣି ସକାଳ 9ଟା। ଦେଖନ୍ତୁ, ସକାଳୁ କେତେ ଜୋରରେ ଖରା ଆସିଗଲାଣି। ବହୁତ ବଢ଼ିଆ ଲାଗୁଛି ପୁରା ପରିବେଶ ଆଉ ଆକାଶ ପୁରା କ୍ଲିନ୍ ଅଛି ଦେଖନ୍ତୁ। ଆଉ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଦେଖାଉଛି ଆମର ମହାପ୍ରଭୁଙ୍କ ଶ୍ରୀମନ୍ଦିର। ଦେଖନ୍ତୁ, ନୀଳଚକ୍ର ଆଉ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ କରନ୍ତୁ ସକାଳୁ ସକାଳୁ। ଆଉ ମୁଁ ବି ଦର୍ଶନ କରି ଆଜିର ଦିନଟି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ନଭେମ୍ବର ମାସ ଚାଲିଛି ଆଉ ଶୀତ ତ ସବୁଆଡ଼େ ଆସିଗଲାଣି। ତ ପୁରୀରେ କିନ୍ତୁ ଶୀତ ସେତେ ଅନୁଭୂତି ହେଉନି। ତ ହାଲକା ହାଲକା ଶୀତ ହେଉଛି ରାତିରେ ଟିକେ, ନହେଲେ ଦିନରେ ପୁରା ବହୁତ ଜୋରରେ ଖରା ହେଉଛି ଆଉ ବହୁତ ଗରମ ହେଉଛି ଦିନ ସାରା। ତ ଏପର୍ଯ୍ୟନ୍ତ ଶୀତ ବସ୍ତ୍ର ପୁରୀରେ ଜରୁରୀ ହେଇନାହିଁ। ତ ଆପଣମାନେ ଯେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନେ କେଉଁଠି ଦେଖୁଛନ୍ତି ଆଉ ଆପଣଙ୍କ ଏରିଆରେ କେମିତି ଶୀତ ଅନୁଭୂତି ହେଉଛି। ତ ସାଙ୍ଗମାନେ, ଏବେ ସମୟ ହେଲାଣି ଦିନ 10ଟା ଆଉ ଏବେ ମୁଁ ଅଛି ବଳିଆ ପଣ୍ଡାରେ। ଆଉ ଦେଖନ୍ତୁ ବଳିଆ ପଣ୍ଡା ବିଚ୍ ଆଉ ସମୁଦ୍ର କେମିତି ଦେଖନ୍ତୁ ଫୁଲୁଛି ଆଜି ସକାଳୁ ସକାଳୁ। ଜୁଆରିଆ ଅଛି ପୁରା ସମୁଦ୍ର ଦେଖନ୍ତୁ। ଆଉ ଏପଟେ ସବୁ କେତେ ସାରା ହୋଟେଲ, ସୁନ୍ଦର ସୁନ୍ଦର ହୋଟେଲ ଦେଖନ୍ତୁ ସବୁ ଅଛି। ଆଉ ଏଇ ବଳିଆ ପଣ୍ଡା ଯେଉଁ ଏରିଆଟା ବହୁତ ଡେଭଲପ୍ ହେଇଗଲାଣି। ଆଗରୁ ତ ଏପଟକୁ ଲୋକ ସେତେ ଆସୁନଥିଲେ। ଦେଖନ୍ତୁ କେତେ ବଢ଼ିଆ ହୋଟେଲ ସବୁ ଏଠି। ହୋଟେଲ ସ୍ୱସ୍ତି ଦେଖନ୍ତୁ ସେଠି ହେଇଛି, ସବୁଠୁ ବଡ଼ ହୋଟେଲ ପୁରୀର। ତ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ତ ସବୁଠୁ ବଡ଼ ହୋଟେଲ ପୁରୀର ହାଇଟ୍ରେ। ଆଉ ଏଇଠି ହୋଟେଲ ଫର୍ଚୁନ୍ ଅଛି ଦେଖନ୍ତୁ। ଏଇଠି ହାତୀ ଦୁଇପଟ ସାଇଡ଼୍ ଦୁଇଟା ରଖା ହେଇଛନ୍ତି, ହୋଟେଲ ଫର୍ଚୁନ୍। ତ ଏଇଟା ଆଗରୁ ଇଷ୍ଟ ଆଣ୍ଡ ୱେଷ୍ଟ ହୋଟେଲ ଥିଲା। ଏବେ ସମୟ ହେଲାଣି ଦିନ 2:30। ମୁଁ ଏବେ ଅଛି ପୁରୀ ଭିଆଇପି ରୋଡ଼ ରାଜଭବନ ସାମ୍ନାରେ। ଦେଖନ୍ତୁ, ସାମ୍ନାରେ ଏଠି ରାଜଭବନ ଅଛି। ତ ଚାଲନ୍ତୁ, ଆଜି ଯିବା ପୁରୀର ଯେଉଁ ନୀଳାଦ୍ରି ବିଚ୍। ତ ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଏଇଟା। ତ ଆଗରୁ କେବେ ମୁଁ ଯାଇନି ନୀଳାଦ୍ରି ବିଚ୍। ତ ଏଇଠି ପାଖରେ ଅଛି, ମୁଁ ଦେଖିଛି, ତ ଦୂରରୁ ବାହାରୁ ଦେଖିଛି ଆଉ ତାର ରିଲ୍ ଗୁଡ଼ା ଦେଖିଲି, ବହୁତ ସୁନ୍ଦର ଲାଗିଲା। ଦେଖିବା, ଆମ ପାଖରେ ଅଛି ଏଇ ବିଚ୍ଟା। ତ ଦେଖିବା ଏଇ ବିଚ୍ଟା କେମିତି ଅଛି। ତ ଯାଇକି ପୁରା ଫୁଲ୍ ଟୁର୍ ଆପଣମାନଙ୍କୁ ଦେଉଛି ଏ ଭିଡ଼ିଓରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଛକ ଡାହାଣ ପଟକୁ ଗଲେ ଆସିବ ନୀଳାଦ୍ରି ବିଚ୍। ତ ଏଇ ଯେଉଁ ସିଟି ରୋଡ଼ ଅଛି, ସିଟି ରୋଡ଼ରୁ ରାଇଟ୍ ସାଇଡ଼୍ରେ ଗଲେ ନୀଳାଦ୍ରି ବିଚ୍ ଆସିବ। ଦେଖନ୍ତୁ, ଏଠି ନୀଳାଦ୍ରି ବିଚ୍ ଲେଖା ହେଇଛି। ଏଠି ଦେଖନ୍ତୁ ନୀଳାଦ୍ରି ବିଚ୍। ଏଇ ଆଗରେ ଅଛି ହୋଟେଲ ମେଫେୟାର ଆଉ ଏଇ ମେଫେୟାର ହୋଟେଲରୁ ବାଁ ପଟକୁ ଗଲେ ନୀଳାଦ୍ରି ବିଚ୍। ତ ଏସବୁ ଡିରେକ୍ସନ୍ ଲଗା ହେଇଛି ସବୁ ଜାଗାରେ। ତ ଫାଇନାଲି ଏବେ ଆସି ପହଞ୍ଚି ନୀଳାଦ୍ରି ବିଚ୍। ଆଉ ନୀଳାଦ୍ରି ବିଚ୍ ପାର୍କିଂ ଦେଖିପାରୁଥିବେ, ମୋ ପଛପଟେ ଅଛି। ତ ଏଇ ଯେଉଁ ପାର୍କିଂ ଅଛି, ଏ ପାର୍କିଂରେ ଆପଣମାନଙ୍କୁ ଯେଉଁ ଗାଡ଼ି ସବୁ ଅଛି, କେବଳ ଗାଡ଼ି ରଖିବା ପାଇଁ ଫିସ୍ ଏଠି ଆଦାୟ ହେଉଛି, ପାର୍କିଂ ଫି। ତ ଏଇଠି ଦେଖନ୍ତୁ, ପୁରୀ ମ୍ୟୁନିସିପାଲିଟି ତରଫରୁ ପାର୍କିଂ ଫି ଆଦାୟ ହେଉଛି 20 ଟଙ୍କା ତ ପ୍ରତି ଗାଡ଼ି ପିଛା। ତ ଏଇଠି ଦେଖନ୍ତୁ, ପାର୍କିଂ ପୁରା ଏଇଟା ଅଛି। ତା ଭିତରକୁ ସେଇଠୁ ନୀଳାଦ୍ରି ବିଚ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଯିବା ଭିତରକୁ, ଯାଇକି ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ନୀଳାଦ୍ରି ବିଚ୍ରେ ଏଣ୍ଟ୍ରି କରିବା ପାଇଁ ଯାଉଛି। ତ ଦେଖନ୍ତୁ, ସାମ୍ନାରେ ଅଛି ନୀଳାଦ୍ରି ବିଚ୍ ଆଉ ଲୋକ ବି ଯାଉଛନ୍ତି ଦେଖନ୍ତୁ ଆଗରେ। ତ ଏଇଟା ପୁରା ପାର୍କିଂ ତାର ଅଛି, ପାର୍କିଂ ଏରିଆ ଦେଖନ୍ତୁ। ଏଠି ସବୁ ଫୋର୍ ହ୍ୱିଲର୍ ପାର୍କିଂ ହେଇଛି, ଆଗରେ ଟୁ ହ୍ୱିଲର୍ ପାର୍କିଂ ହେଇଛି। ତ ଦେଖନ୍ତୁ, ନୀଳାଦ୍ରି ବିଚ୍ର ଗେଟ୍ ଏଠି ଥିଲା ଆଉ ଗେଟ୍ରେ ଏଣ୍ଟ୍ରି କରୁ କରୁ କିଛି ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ପଥର ଖୋଦେଇ ସବୁ କିଛି ବନିଆ ହେଇଛି ଏମିତି। ଚାଲନ୍ତୁ ଯିବା, ପୁରା ଭିତରଟା ବୁଲିବା ଆଉ ପୁରା ଭିତରଟା ଟୁର୍ ଆପଣମାନଙ୍କୁ ଦେବି ମୁଁ ଏଇ ଭିଡ଼ିଓରେ। ବହୁତ ବଢ଼ିଆ ଲାଗୁଛି, ସବୁ ପକ୍ଷୀମାନେ ରାବ କରୁଛନ୍ତି। ଆଉ ଏବେ ସମୟ ଯେହେତୁ 2:30ରୁ 3ଟା ପାଖାପାଖି ସମୟ ହେଲାଣି, ତ ବହୁତ ବଢ଼ିଆ ଲାଗୁଛି ଆ ଭିତରେ ବୁଲିବା ପାଇଁ। ଦେଖନ୍ତୁ, ଲୋକ ସେତେ ବି ଭିଡ଼ ନାହିଁ, ତ କାଁ ଭାଁ ଲୋକ ବୁଲୁଛନ୍ତି। ଦେଖନ୍ତୁ, ପୁରା ପ୍ରପର୍ ମେଣ୍ଟେନ୍ କରାଇ ରଖାହେଇଛି ବିଚ୍ଟା। ଏତେ ସୁନ୍ଦର ବିଚ୍ ଆମର ଏଇ ପାଖରେ ଅଛି, କିନ୍ତୁ ମୁଁ କେବେ ଆସି ନାହିଁ ଏଇ ବିଚ୍କୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଯାଉ ତ ଚାଲନ୍ତୁ, ଏଠି କିଛି ଭଙ୍ଗା ଡଙ୍ଗା କ'ଣ ଦେଖାଯାଉଛି ଗୋଟେ ଅଛି। ଦେଖନ୍ତୁ, ଏଠି ବି ଅଛି। ତ ଏଇପଟେ ବି ଗୋଟେ ଗେଟ୍ ଅଛି ନୀଳାଦ୍ରି ବିଚ୍ର। ତ ଏପଟେ ବି ଆସିଥାନ୍ତା, ଏପଟେ ପୁରା ଫାଙ୍କା ଅଛି, ଗାଡ଼ି ଫାଡ଼ି ସେତେ କିଛି ନାହିଁ। ଏଠି ଭିତରକୁ ଆସିଲା ପରେ ଏଠି ଲେଡ଼ିଜ୍ ଟଏଲେଟ୍ ବଗେରା ସବୁ ଅଛି। ତ ପୁରା ସବୁ ପ୍ରକାର ସୁବିଧା ଏଥିରେ କରାହେଇଛି। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଇଛି, ଗଛ ସବୁ ଲଗାହେଇଛି। ଏମିତି କିଛି ଦୋକାନ ଅଛି ଏଠି, କଫି ଏସବୁ କିଛି ମିଳିଯିବ, ଲସି ବଗେରା ସବୁ ମିଳିଯିବ ଏଠି। ମାନେ ଏଇ ବିଚ୍କୁ ତ ମୁଁ ରିଲ୍ରେ ଦେଖିଛି, ଆଜି ରିଅଲ୍ରେ ଦେଖିବା ପାଇଁ ସୁଯୋଗ ମିଳିଛି। ଚାଲନ୍ତୁ ଏବେ ଯିବା ବିଚ୍କୁ। ତ ଏଇ ଯେଉଁ ବାହାରଟା ପାର୍କ ଅଛି, ପାର୍କଟା ତ ବୁଲି ନେଲି, ଆପଣମାନଙ୍କୁ ଦେଖେଇଲି। ପାର୍କଟା ଦେଖନ୍ତୁ କେତେ ସୁନ୍ଦର, ପଛପଟେ ଆମର ଦେଖିପାରୁଛନ୍ତି। ତ ଚାଲନ୍ତୁ, ଏଇ ଯେଉଁ ବିଚ୍ରେ ସବୁ କିଛି ଅଛି ଦେଖିବା ସେଇଟାକୁ ପୁରା ରିଅଲ୍ରେ, ଯେଉଁଟାକୁ ଆମେ ରିଲ୍ରେ ଦେଖିଛେ। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଯେଉଁ ଗେଟ୍ରେ ଆମେ ଏଣ୍ଟ୍ରି କରିଥିଲେ, ଏବେ ପୁଣି ସେଇ ଗେଟ୍କୁ ଆସିଲି। ତ ସେଇ ଗେଟ୍ରୁ ଏଇ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ସିଧା ପୁରା ଯିବା। ନୀଳାଦ୍ରି ବିଚ୍ରେ ଏଣ୍ଟ୍ରି କରୁ କରୁ ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ। ନୀଳାଦ୍ରି ବିଚ୍ ଲେଖା ହେଇଛି। ତ ଏଇଠି ସବୁ କଣ୍ଟ୍ରିର ସବୁ, ମାଳଦ୍ୱୀପର ଯେମିତି ଲେଖା ହେଇଛି ଏଠି ଦେଖନ୍ତୁ, 2295 କିଲୋମିଟର ଏଇଠୁ। ତ ମାଉଣ୍ଟ ଫୁଜି ଯେମିତିକି ଲେଖା ହେଇଛି 5421 କିଲୋମିଟର, ଏମିତି ସବୁ କିଛି ଲେଖା ହେଇଛି। ବୁର୍ଜ ଖଲିଫା, ଦ ପ୍ୟାରିସ୍, ଇଫେଲ୍ ଟାୱାର, ସବୁ କିଛି, ସିଙ୍ଗାପୁର, ମାଲେସିଆ ସବୁ କିଛି ଲେଖା ହେଇଛି। ତାର ସବୁ ଡିଟେଲରେ ଲେଖା ହେଇଛି। ଗିଜା ଇଜିପ୍ଟ ପିରାମିଡ଼ର ପୁରା ଡିଟେଲ୍ ପୁରା ଲେଖା ହେଇଛି କେତେ କିଲୋମିଟର କ'ଣ। ଏଠି 7200 କିଲୋମିଟର ଜର୍ମାନୀର, ଆଉ ଏଠି ଲେଖା ହେଇଛି 5576 କିଲୋମିଟର ଗିଜା ପିରାମିଡ଼, ଏମିତି କିଛି ଅଛି ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ସବୁ ସେଲ୍ଫି ଜୋନ୍ ସବୁ କରାହେଇଛି। ତ ଏବେ ଚାଲନ୍ତୁ ଯିବା ରାଇଟ୍ ସାଇଡ଼୍ରେ ଦେଖିବା କ'ଣ ସବୁ ଅଛି। ଏଇଟା ଗୋଟେ ଏମିତି ସେଲ୍ଫି ଜୋନ୍ ଅଛି ଏଠି। ଫାଇନାଲି ବିଚ୍ଟା କିନ୍ତୁ ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ ଆପଣମାନେ। ଡାଇରେକ୍ଟ ଦେଖାଉଛି, ଏଇଠି ଲୋକମାନେ ସବୁ ଗାଧଉଛନ୍ତି, ବିଚ୍ରେ ବୁଲୁଛନ୍ତି। ଚେୟାରରେ ବସିବା ପାଇଁ ବି ଏଇଠି ଅଛି। ଏସବୁ ଚେୟାର ସବୁ ଫ୍ରି ଅଛି ବୋଧେ, ପଚାରିବା ଫ୍ରି ଅଛି କି ଏଠି ପଇସା ଦେବା ପାଇଁ ପଡ଼ୁଛି ଏଥିପାଇଁ। ଏଇଟା କ'ଣ ସବୁ ଫ୍ରି ଅଛି? ଆଜ୍ଞା, ଠିକ୍ ଅଛି। ଏଇଟା ମାନେ ପୁରା ବିଚ୍ ତରଫରୁ ସବୁ କିଛି ଫ୍ରି, ଖାଲି ଏଣ୍ଟ୍ରିଟା ଆପଣଙ୍କୁ ଯାହା ଗାଡ଼ି ଫାଡ଼ି ରଖିବା ପାଇଁ ପଇସା ନେଉଛନ୍ତି ସେଠି। ତ କେବଳ ଯେମିତିକି ଏଠି ଗାଡ଼ି ରଖିବା ପାଇଁ ପଇସା ନେଉଛନ୍ତି 20 ଟଙ୍କା ଲେଖାଏଁ ବାଇକ୍ ପାଇଁ। ଆଉ ଦେଖନ୍ତୁ ଏଠି କିଛି ସେଲ୍ଫି ଜୋନ୍, ଏମିତି କିଛି ଗଛକୁ ସବୁ ଲଗା ହେଇକି ଏମିତି କରାହେଇଛି। ତ ଏଇଠି ବି ସେମିତି ଗୋଟେ କିଛି ଗଛ ଟାଇପ୍ର ଅଛି ଏଇଟା ଦେଖନ୍ତୁ, ଗଛ ଅଛି ଏଇଟା। ତ କିନ୍ତୁ ଏଇଟା ଗଛ ନୁହେଁ, ଆକ୍ଚୁଆଲି ଏଇଟା ଆଇରନ୍ ରଡ଼୍ରେ କରାହେଇଛି। ଦେଖନ୍ତୁ କେତେ ବଡ଼ କଙ୍କଡ଼ା ଏଇଠି। ତ ଏଇ ଯେଉଁ କଙ୍କଡ଼ାଟା ଅଛି ଏଇଟା ଦେଖନ୍ତୁ ରଡ଼୍ରେ ବନିଆ ହେଇଛି, ଯେମିତିକି ପୁରା ଲୁହାରେ ବନିଆ ହେଇଛି। ଆଉ ତା ଉପରେ ଏଇଟା ଟ୍ୟୁବ୍ର ଗୋଟେ କଭର୍ କରାହେଇଛି। ତ ପୁରା କଙ୍କଡ଼ା ଭଳିଆ ହିଁ ଦେଖାଯାଉଛି ଏଇଟା, ଦେଖନ୍ତୁ ପୁରା କଙ୍କଡ଼ାଟା ହିଁ। ତ ଏଇଠି ଆଗରେ ଦେଖିବା ମାଛ କ'ଣ ଗୋଟେ ଅଛି, ଅକ୍ଟୋପସ୍ କିମ୍ବା ଗୋଟେ ଜେଲି ଫିସ୍ ଟାଇପ୍ର ଲାଗୁଛି। ତ ସେଇ ଟାଇପ୍ର ଗୋଟେ ଏଇଠି ବନେଇକି ରଖିଛନ୍ତି। ତ ଏଇ ବିଚ୍ରେ ଦେଖନ୍ତୁ ଏଇଠି ଗୋଟେ କ'ଣ ଏତେ ଗୁଡ଼ିଏ ବାଉଁଶ ଗୋଟେ ଜାଗାରେ ଥୁଆ ହେଇଛି, ଏସବୁ ଅଛି। ଆଉ ଦେଖନ୍ତୁ ସମସ୍ତେ ବସିଛନ୍ତି ଯେମିତିକି ବିଚ୍ରେ ଏଇ ଯେଉଁ ସବୁ ହଟ୍ ଗୁଡ଼ା ଗୋଟେ ଗୋଟେ ଛୋଟ କରାହେଇଛି, ନଡ଼ା ଛପର ଯେଉଁ ଘର ଗୁଡ଼ାକ, ସେଇଠି ସବୁ ଲୋକମାନେ ଛାଇରେ ବସିଛନ୍ତି। ସେପଟେ ଗଛ ଭିତରେ ବି ବହୁତ ସାରା ଲୋକ ବସିଛନ୍ତି। ଏପଟେ ବିଚ୍ରେ ଲୋକମାନେ ଦେଖନ୍ତୁ ଗାଧଉଛନ୍ତି, ବୁଲୁଛନ୍ତି। ଆଉ ଏଇଠି ଗୋଟେ ବଲ୍ କିଛି ଗୋଟେ ଏମିତି କରାହେଇଥିଲା, ଏଇ ବଲ୍ଟା ତ ଭାଙ୍ଗିଗଲାଣି। ତ ଏଇଟା ଡଷ୍ଟବିନ୍ଟା ଅଛି ବୋଧେ। ତ ଏଇଠି ଲେଖା ହେଇଛି କ'ଣ ଗୋଟେ। ତ ଏଇଟା ଗୋଟେ ୱେଷ୍ଟେଜ୍ ପ୍ଲାଷ୍ଟିକକୁ ଦେଇକି ଏମିତି କିଛି ଗୋଟେ କରାହେଇଛି ଦେଖନ୍ତୁ। ଏଠି ବି ମୋଟର ରାଇଡ୍ ବି ଏଠି ହେଉଛି, ଦେଖନ୍ତୁ କେତେ ସ୍ପିଡ୍ ଯାଉଛନ୍ତି ସେମାନେ। କେତେ ସାରା ଡଙ୍ଗା ସବୁ ନେଇକି ଯାଇଥିଲେ ଯେଉଁ ମାଛ ଧରିବା ପାଇଁ, ନୋଳିଆ ବସ୍ତିରେ ସବୁ ଅଛନ୍ତି ପେଣ୍ଠକଟା, ତ ସେମାନେ ସବୁ ଡଙ୍ଗା ନେଇକି ଫେରୁଛନ୍ତି ମାଛ ନେଇକିନା। ଦେଖନ୍ତୁ ଆପଣ ଦେଖାଉଛି, ସେଇଠି ଗୋଟେ ଡଙ୍ଗା ଯାଉଛି, ଦେଖନ୍ତୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ସେଇଠି କେତେ ସାରା ଡଙ୍ଗା ଯାଉଛି। ଆଉ ଏଇଠି ପାଖରେ ବି ଡଙ୍ଗା ଯାଉଛି, ଦେଖନ୍ତୁ ଏଇଠି ଗୋଟେ ଡଙ୍ଗା ଯାଉଛି ଦେଖନ୍ତୁ। ତ ଏମିତି ସବୁ ମାଛ ନେଇକିନା ସେମାନେ ଫେରୁଛନ୍ତି। ପୁରୀ କିମ୍ବା ଅନ୍ୟାନ୍ୟ ସମୁଦ୍ର କୂଳ ଏରିଆରେ ଦେଖିବେ ଏଇ ଯେଉଁ ସବୁ ଲତା ଲଟେଇଥିବ ଦେଖନ୍ତୁ ସମୁଦ୍ର କୂଳରେ। ଆଉ ଏଇ ଯେଉଁ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇ ଫୁଲ ଗୁଡ଼ାକ। ତ ଦେଖନ୍ତୁ ସକାଳ ଟାଇମ୍ରେ ଫୁଲ ଗୁଡ଼ା ସବୁ ଫୁଟିଥିଲା, ଏବେ ଝାଉଁଳିବା ପାଇଁ ବସିଲାଣି। ତ ସବୁ ପ୍ରାୟତଃ ଝାଉଁଳି ଗଲାଣି, ଟିକେ ଟିକେ ଦେଖାଯାଉଛି ଫୁଲ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଠି ଗୋଟେ ଅତି ହୃଦୟ ବିଦାରକ ଦୃଶ୍ୟ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଠି କେତେ ବଡ଼ ଦେଖନ୍ତୁ ଅଲିଭ୍ ରିଡେଲ୍ କଇଁଚ, ଯେମିତିକି ନଭେମ୍ବର ମାସରୁ ଅଲିଭ୍ ରିଡେଲ୍ କଇଁଚ ମାନେ ଆସନ୍ତି ଏ ଯେଉଁ ପୁରୀର ସମୁଦ୍ର କୂଳ, ପୁରୀ ବା କିମ୍ବା ଓଡ଼ିଶାର ଏଇ ଯେଉଁ ସମୁଦ୍ର କୂଳ ସବୁ ରହିଲା, ତ ସବୁ ସମୁଦ୍ର କୂଳକୁ ଆସନ୍ତି। ଆଉ ଏଇଟା ଏକ ହୃଦୟ ବିଦାରକ ଦୃଶ୍ୟ ଦେଖନ୍ତୁ। ମୁଁ ପ୍ରଥମ ଥର ଏ ଯେଉଁ କଇଁଚ ଯେଉଁ ଦେଖୁଥିଲି, ତ ମୁଁ ଭାବୁଥିଲି କି କଇଁଚ ମାନେ ଆସନ୍ତି, ଦେଖିବାକୁ ମିଳେ ଏ ବିଚ୍ରେ। ତ ଦେଖନ୍ତୁ ଏ କଇଁଚଟି କୌଣସି କାରଣରୁ ଏଇଠି ତାର ମୃତ୍ୟୁ ହେଇଛି ଦେଖନ୍ତୁ। ତ କୌଣସି ଟ୍ରଲର ଧକ୍କାରେ ହେଉ କିମ୍ବା କିଛି ବି କାରଣରୁ ତାର ମୃତ୍ୟୁ ହେଇଛି, ଏଇଠି ଦେଖନ୍ତୁ ଲାଗିଛି। ତ ମୁଁ କେବେ ଆଶା କରିନଥିଲି ନୀଳାଦ୍ରି ବିଚ୍କୁ ଆସି ମୁଁ ଏମିତି ଦୃଶ୍ୟ ଦେଖିବି ବୋଲି। ସେବେ ସମୟ ହେଲାଣି ଆସି ଦିନ 4ଟା, ଆଉ ପୁରା ନୀଳାଦ୍ରି ବିଚ୍ର ଟୁର୍ଟା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବ୍ଲଗ୍ଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।